ପଞ୍ଚାୟତ ଭୋଟକୁ ନେଇ ବଡ଼ ଅପଡେଟ୍। ପଞ୍ଚାୟତ ନିର୍ବାଚନ ହେବ ବିଳମ୍ବ। ଏପ୍ରିଲ ମେରେ ପଡ଼ିପାରେ ଭୋଟ। ଘରକୁ ଘର ବୁଲି ହେବ ଭୋଟର ସର୍ଭେ। ପଞ୍ଚାୟତ ନିର୍ବାଚନକୁ ନେଇ ଆସିଛି ବଡ଼ ଅପଡେଟ୍। ସମୟ ବଦଳିପାରେ, ବଦଳିପାରେ ଭୋଟର ତାଲିକା ପ୍ରସ୍ତୁତିର ପୂରା ପ୍ରକ୍ରିୟା। ତେବେ କେବେ ହେବ ଭୋଟ ଆଉ କାହିଁକି ହେଉଛି ବିଳମ୍ବ, ଦେଖନ୍ତୁ ଏ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଭୋଟ ତାରିଖକୁ ନେଇ ଆସିଛି ନୂଆ ସୂଚନା। ରାଜ୍ୟ ନିର୍ବାଚନ ଆୟୋଗର ସଚିବ ସନ୍ତୋଷ କୁମାର ଦାସଙ୍କ ସୂଚନା ଅନୁସାରେ ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତେଣୁ ବର୍ଷା ଆସିବା ପୂର୍ବରୁ, ଅର୍ଥାତ୍ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏଥର କିନ୍ତୁ କେବଳ ଭୋଟ ତାରିଖ ନୁହେଁ, ବଦଳୁଛି ଭୋଟର ତାଲିକା ପ୍ରସ୍ତୁତିର ପଦ୍ଧତି ମଧ୍ୟ। ଆଗରୁ ଅଧିକାଂଶ କାମ କାର୍ଯ୍ୟାଳୟରେ ହେଉଥିଲା, କିନ୍ତୁ ଏଥର ଘରକୁ ଘର ବୁଲି ସର୍ଭେ କରି ଭୋଟର ତାଲିକା ପ୍ରସ୍ତୁତ କରାଯିବ। ଉଦ୍ଦେଶ୍ୟ ହେଉଛି ତାଲିକାକୁ ଅଧିକ ସଠିକ୍ ଓ ତ୍ରୁଟିମୁକ୍ତ କରିବା। ପଞ୍ଚାୟତ ଏବଂ 91,000 ଅଧିକ ୱାର୍ଡ କିମ୍ବା ବୁଥ୍ ପାଇଁ ଏହି ପ୍ରକ୍ରିୟା ଚାଲିବ। ଏହାକୁ ସଫଳ କରିବା ପାଇଁ ଆସନ୍ତା 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ କନଫରେନ୍ସ ହେବ। ଏଥିରେ ସମସ୍ତ ଜିଲ୍ଲାପାଳ, ଆରଡିସି, ଇଆର୍ଓ ଏବଂ ଏଆଇଆର୍ଓ ମାନେ ଯୋଗଦେବେ। ଏହି ବୈଠକରେ ଦୁଇଟି ବଡ଼ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଥମତଃ, ଘରକୁ ଘର ବୁଲି ଭୋଟର ସର୍ଭେ କେମିତି ସଠିକ୍ ଭାବେ କରାଯିବ। ଦ୍ୱିତୀୟତଃ, 2022 ପୌର ନିର୍ବାଚନ ସମ୍ପର୍କିତ ବାକି ଥିବା ବିଲ୍ ଓ ଉପଯୋଗିତା ପ୍ରମାଣପତ୍ରର ସମୀକ୍ଷା କରାଯିବ। ତେବେ ପଞ୍ଚାୟତ ନିର୍ବାଚନର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କେବଳ ତାରିଖ ଘୋଷଣା ବାକି ରହିଛି। ଏଥର ନୂଆ ପଦ୍ଧତିରେ ଭୋଟର ତାଲିକା ପ୍ରସ୍ତୁତ ହେବାକୁ ଯାଉଥିବାରୁ ନିର୍ବାଚନ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Odia news dot live.